ଟାଇମ୍ ଆସି 9ଟା ବାଜିବ। ଭାଇନା ବର୍ତ୍ତମାନ ଏବେ ଚାଲିଲେ। ଆଜି ଶୁକ୍ରବାର ଅଛି ଆମର। ଆଜି ଆମିଷ କ'ଣ ଆସୁଛି, ମାଛ କ'ଣ, କେଉଁ ମାଛ ଆସିବ ଆସିଲେ ଦେଖା ହବ।
ଲାଇଟ୍।
ଲାଇଟ୍ ଦେଖିବା। କାହିଁ ଲାଇଟ୍ ଜଳୁନି ନା।
ଖାଲି କେନା ଭଳିଆ ଜଳୁଛି।
ହଁ, କେନା ତ କାହିଁ ଜଳୁନି? କାହିଁ କେନା କେଉଁ ସାଇଡ଼ଟାକୁ?
କେନାଟା ଜଳୁନି ନାଇଁ?
ଜଣା ପଡ଼ୁନି ଏଇ ଯେଉଁ ଖରା ପାଇଁ। ହଁ।
କିଛି କଥା ସାଧା ସିଧା।
ଆରେ କି, ଓହୋ, ହଁ, ଠିକ୍ ଜଳୁଛି। ଯେଉଁ ଜେଡ଼୍ ଭଳିଆ ଏମିତି ଷ୍ଟାଇଲ୍ ହେଇଛି। ହଁ, ଜଳୁଛି, ଠିକ୍ କଥା। ସେ ଲାଇଟ୍ଟା କ'ଣ ପାଇଁ ଜଳୁଛି? ଓ, ଯଦି ଜଳେଇବା କଥା ପୁରା ଜଳେଇବା କଥା, ଯଦି ନ ଜଳେଇବା କଥା କିଛି ଜଳେଇବା କଥା ନା। କ'ଣ ତାର ହେଇଛି ପ୍ରୋବ୍ଲେମ୍, ଆଉ ଆସିଲେ ଜଣା ପଡ଼ିବ ଆଉ ଦେଖିଲେ। ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦକୁ ରକ୍ଷା କରନ୍ତୁ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ସେମାନଙ୍କ ଭଗବାନଙ୍କ ଆଶୀର୍ବାଦ ସେମାନଙ୍କ ଉପରେ ରହୁ, ଏତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସି 9ଟା ବାଜିବ। ଭାଇନା ତ ବଜାର ପଳାଇଲେ। ମାନେ ଖରା ପ୍ରବଳ ଆକାରରେ ହେଉଛି, ଟିକେ କାଉଁଳିଆ କରିଦେଉଛି। ଖରା ପ୍ରବଳ ଆକାରରେ ହେଉଛି। ଆଉ ଭାଇନା ରୁଟି ଖାଇଗଲେ, ରୁଟି ଖାଇକି ପଳେଇଲେ। ଆସିଲେ ଆସିଲାକୁ ମାଛ ଆଣିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ବିଟୁ ତାରେ ଉଠିକି ଖାଇନି, ବିଟୁ ତାର ବସିଛି, ଦାନ୍ତ ଘଷିନି, କିଛି କରିନି। ମା ତାଙ୍କ ଠାକୁରଙ୍କ ଘରେ। ମୁଁ ଯାଉଛି ବର୍ତ୍ତମାନ ଏବେ ସକାଳ ଖାଇବା ରୁଟି ହେଇଯାଇଛି, ଆଉ ତାପରେ ଖରାବେଳ ରୋଷେଇ ପାଇଁ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଭାଇନା କ'ଣ ମାଛ ଆଣୁଛନ୍ତି ଆପଣମାନେ ଦେଖି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମାଙ୍କଡ଼ ଆମ ମାନେ ରୁମ୍ ବାହାରେ, ଏପଟେ କବାଟ ଦିଆହେଇଛି, ଏପଟରେ ବସିଛି। ତା ମାଙ୍କଡ଼କୁ ଚାଲନ୍ତୁ ଆଳୁ ଗୋଟେ ଦେଇଦେବା, ମାଙ୍କଡ଼ ଖାଇବ। କାମୁଡ଼ି ଦେବ, ଯା ନା, ହାତକୁ ଟାଣି ନେବ। ମାଙ୍କଡ଼କୁ ଆଳୁ ଦେଇଦେବା, ମାଙ୍କଡ଼ ଖାଇବ। ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ସେପଟରେ ଗୋଟେ ମାଙ୍କଡ଼ ବସିଛି। ଏପଟେ ଆମର କବାଟ ଦିଆହେଇଛି, ସେପଟରୁ ମାଙ୍କଡ଼କୁ ଗୋଟେ ଆଳୁ ଗୋଟେ ଦେଇଦେବା, ମାଙ୍କଡ଼ ନେବ। ନେ, ଏଇ ମାଙ୍କଡ଼ ନେଇଗଲା ଆଳୁ। ଯା ସେପଟକୁ ଯା, ଖାଇବୁ, ଯା ଯା ଯା। ଆଉ ଗୋଟେ ଏଇ ମାଙ୍କଡ଼ ବସିଛି।
ମୋବାଇଲ ନେଇଯିବ ତାହେଲେ।
ଆଉ ଗୋଟେ ଛୋଟ ଆଳୁଟା ଆଣି, ଆଉ ଗୋଟେ ଆଳୁଟା ଆଣି ଦେଇଦେବା ମାଙ୍କଡ଼କୁ। ଏଇ ବା ଏଇ ବାହାର ପଟରେ ଅଛି। ଆଉ ଦଉନୁ।
କାମୁଡ଼ି ଦବ।
ନା, କାମୁଡ଼ିବନି, ଦଉନୁ। ଏଇ ମାଙ୍କଡ଼ ଦେଖନ୍ତୁ, ହାତ ବଢ଼େଇଛି କେମିତି।
ଆହୁରି ମାଙ୍କଡ଼।
ଏ ୟା ଆଉ ଗୋଟେ ଆସିଲା।
ଏବେ ତାକୁ ମୁଇ ଦବ ଦୌଡ଼ିକି ପଳେଇବ। ଡର ଲାଗୁଛି ମତେ, ମୁଁ ପେଲି ମାରି ଦଉଛି ନା।
ଗୋଟେ ପରେ ଗୋଟେ ମାଙ୍କଡ଼ ଆସି ଯାଉଛନ୍ତି।
ଦିଅ।
ଆଉ ଦେ, ନେ ଇଲୋ ମାଲୋ।
ମାଲୁ, ସେଟାକୁ ଡର ଲାଗୁଛି। ଗୋଟେ ପରେ ଗୋଟେ ପୁରା ଠେଲି ନେଇକି ଆସୁଛି। ଦିଟା ଠେଲି ନେଇକି ଆସିବେ, ପୁରା ପୁରା ଠେଲି।
ବର୍ତ୍ତମାନ ଦେଖନ୍ତୁ, ଦୁଇଟା ମାଙ୍କଡ଼ ବାହାରେ ବସିଛନ୍ତି, ଆଉ ଗୋଟେ ମାଙ୍କଡ଼ ପାଣି ଟ୍ୟାପ୍ ଉପରେ ବସିଛି। ବର୍ତ୍ତମାନ ମୋର ସକାଳର ଖାଇବା ସରିଯାଇଛି। ମୁଁ ଯାଉଛି ବର୍ତ୍ତମାନ ଏବେ ଖରାବେଳ ଭାତ ବସାଇ ଦେଇଛି। ଯାଉଛି ବର୍ତ୍ତମାନ ଏବେ ମାଛ ଧୋଇବି। ଭାଇନା କି ମାଛ ଆଣିଛନ୍ତି ମୁଁ ଆଉ ଜାଣିନି, ରୋହି ମାଛ ଆଣିଛନ୍ତି ବୋଧେ, ମୁଁ ଆଉ ଜାଣିନି। ଯାଉଛି ବର୍ତ୍ତମାନ ଏବେ ମାଛ ଧୋଇବି, ତାପରେ ରୋଷେଇ ଆରମ୍ଭ ହେଇଯିବ। ବର୍ତ୍ତମାନ ଏବେ ଆମର ମାଛ ଧୁଆ ଚାଲିଛି।
ବିଟୁ, ତତେ ମାଛ ଭଲ ଲାଗେ ନା ଲୋ?
ହଁ।
ଭଲ ଲାଗେ।
ମୁଁ କେବେ କେବେ ମାଛର ପଛ ପଟେ ଖାଏ, ଆଗ ପଟେ କେବେ ଖାଏନା।
ଆଗ ପଟ ମାନେ?
ଆଗ ପଟ।
ଉପରେ ଯୋଉ ଚମଡ଼ା ଇଏ ଖାଉନା ଏ?
ହଁ, ପଛ ପଟେ ଖାଏ।
ଭିତରେ ଇଏଟା ଖାଉ, ମାଂସ ଇଏଟା ଖାଉ ଆଉ ନାଇଁ?
ହୁଁ।
ବିଟୁ ଆମର କ୍ୟାମେରାମ୍ୟାନ୍ ହେଇଯାଇଛି, ମୋବାଇଲ ଧରିଛି।
ହଁ।
ବର୍ତ୍ତମାନ ଏବେ ମାଛ ଭଜା ଚାଲିଛି। ଦେଖନ୍ତୁ, ମାଛ ଭଜାରେ କମ୍ ତେଲ ପକାଇକି ରୋଷେଇ କରୁଛି। ଯେହେତୁ ଭାଇନାଙ୍କୁ ଡକ୍ଟର ମନା କରିଛନ୍ତି କମ୍ ତେଲ ଖାଇବା ଲାଗି, ମୁଁ ସେଇଥିପାଇଁ କମ୍ ତେଲ ପକାଇକି ମାଛ ଭାଜୁଛି। ବର୍ତ୍ତମାନ ମାଛ ଭାଜି ହୋଇଛି। ବର୍ତ୍ତମାନ ମାଛକୁ କରେଇରୁ ବାହାର କରିଦେବି। ବର୍ତ୍ତମାନ ଦେଖନ୍ତୁ, ମାଛ ବିହନ ବରା ତିଆରି ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ମସଲା କଷି ହୋଇକି ଆଳୁ ବର୍ତ୍ତମାନ ମୁଁ ପକାଇ ଦେଇଛି। ବର୍ତ୍ତମାନ ରୋହି ମାଛ ତରକାରୀ ମୋର ପ୍ରସ୍ତୁତ ହୋଇଗଲା। ଭାତ, ମାଛ ତରକାରୀ, ତା ସହିତ ମାଛ ବିହନ ବରା, ତା ସହିତ କାକୁଡ଼ି ସାଲାଡ଼। ବିଟୁର ମୋର ଆମେ ଦୁଇ ଜଣ ଖାଇବୁ। ବର୍ତ୍ତମାନ ଏବେ ଖାଇବା ହେଉଛି ଭାତ, ରୋହି ମାଛ ତରକାରୀ। ଆଉ ବିଟୁକୁ ଖୋଇ ଦେଇ ସାରିଲା ପରେ ବର୍ତ୍ତମାନ ମୁଁ ଏବେ ଖାଉଛି। ଚାରିଆଡ଼େ ମାନେ ଚାରିଆଡ଼େ ଏଟା ଧର, ସେଟା ଧର, ଚାରିଆଡ଼େ ମାନେ ଆଇଁଷ।
ଯାଉଛି ବର୍ତ୍ତମାନ ଖାଇବି। ଖାଇସାରିଲା ପରେ ସବୁଆଡ଼େ ପୋଛାପୋଛି ହେବ ଆଉ ଆମ ଖାଇବା ବାସନ ମଜା ହେବ। ସେ ଖାଇଲାନି ଏତେ, ମାଛର କଣ୍ଟା ଟିକେ ବାହାରିଲା ବୋଲି। ସେ ଖାଇବା ମାନେ ବେଶୀ ସମୟ ପାଟିରେ ପୂରେଇକି ରଖିବ, ସେଥିପାଇଁ ସେ ଆଉ ଖାଇଲାନି, ଉଠିକି ପଳେଇଲା ମୁହଁ ଧୋଇକି। ମା ଭାଇନା ଖାଇସାରିଲାଣି, ମୁଁ ବର୍ତ୍ତମାନ ଏବେ ଖାଉଛି। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିକି 3:30 ବାଜିଗଲାଣି। ଆମର ଖିଆପିଆ ସରିଗଲାଣି। ବର୍ତ୍ତମାନ ଏବେ ମୋବାଇଲ ଦେଖିବା ହେଉଛି। ତା ସହିତ ଆଜି ବିଟୁ ମାନେ ମାଛ ଖାଉନି, ମାନେ ଖାଇବାରେ ବହୁତ ମାନେ ହଇରାଣ କରୁଛି ନା, ଅଳ୍ପ ଅଳ୍ପ ଖାଉଛି, ଖାଇବିନି ଖାଇବିନି ଏମିତି ଚାଲିଛି ତାର। ଆଉ ଖାଇଲା ଅଳ୍ପ। ଆଜି ପାଗଟା ପୁରା କାଉଁଳିଆ କରୁଛି, ଇଆଡ଼େ ଖରା ହେଇଯାଉଛି। ଏମିତି ପାଗଟା ଆଜି ଟିକେ ପବନ ଦେଉଛି। ଆଜି ପାଗଟା କିନ୍ତୁ ଟିକେ ଭଲ କରୁଛି। କାଉଁଳିଆ ପାଗ, ସକାଳେ ଖରା ହେଇଥିଲା, ତାପରେ କାଉଁଳିଆ ପାଗ, ପାଗଟା ଟିକେ ଭଲ କରିଛି। ବର୍ତ୍ତମାନ ସେପଟରୁ କୀର୍ତ୍ତନିଆ ଆସୁଛନ୍ତି। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ମୋ ସହିତ ଯୋଡ଼େଇ ରହିଥାନ୍ତୁ। Love you, take care.